ଗିରିଗୋବର୍ଧନ ପୂଜା ପାଇଁ ପ୍ରସ୍ତୁତି ବୈଠକ। ପଦ୍ମପୁର, ବରଗଡ଼ ଜିଲ୍ଲା ଝାରବନ୍ଧ ଯାଦବ ସମାଜ ପକ୍ଷରୁ ଆୟୋଜିତ ଗିରି ଗୋବର୍ଦ୍ଧନ ପୂଜା ସକାଶେ ଏକ ପ୍ରସ୍ତୁତି ବୈଠକ ଅନୁଷ୍ଠିତ ହୋଇଯାଇଛି। ଏହି ବୈଠକରେ ସରକାରଙ୍କ କୋଭିଡ କଟକଣାକୁ ଦୃଷ୍ଟିରେ ରଖି ଏହି ଉତ୍ସବ ପାଳନ କରିବା ପାଇଁ ସର୍ବସମ୍ମତି କ୍ରମେ ନିଷ୍ପତ୍ତି ଗ୍ରହଣ କରାଯାଇଛି। ଏହି ପ୍ରସ୍ତୁତି ବୈଠକରେ ସଭାପତି ଗୁଣନିଧି ବନଛୋର, ସମ୍ପାଦକ ଉମେଶ କୁମାର ବନଛୋର, କର୍ତ୍ତା ମିଲନ ପାଣ୍ଡେ, ଯାଦବ ସଭାର ସଭାପତି ଧ୍ରୁବ ଚରଣ ହାତୀ, ସଭାପତି ଅମ୍ରିତ ଲାଲ ବନଛୋର, ବିଭିନ୍ନ ବ୍ଲକ ତଥା ବରଗଡ଼ ଜିଲ୍ଲା ସଭାପତି ମାନଙ୍କ ଉପସ୍ଥିତିରେ ଗିରି ଗୋବର୍ଦ୍ଧନ ପୂଜା ଉପରେ ପୁଙ୍ଖାନୁପୁଙ୍ଖ ଆଲୋଚନା କରାଯାଇଥିଲା। ଅନ୍ୟମାନଙ୍କ ମଧ୍ୟରେ ପୂଜା କମିଟିର ସଭ୍ୟ ମୀନ ବାଗ, ଟିକୁ ବନଛୋର ଏବଂ ଯାଦବ ସମାଜର ଅନେକ ସଭ୍ୟ ଅଂଶଗ୍ରହଣ କରି ଶାନ୍ତିପୂର୍ଣ୍ଣ ଭାବେ ପୂଜାର ଆୟୋଜନ କରାଯିବ ବୋଲି ମତ ପ୍ରକାଶ କରିଥିଲେ। ବରଗଡ଼ ବ୍ୟୁରୋ ହେଡ୍ କୁନୁ ସ୍ୱାଇଁଙ୍କ ରିପୋର୍ଟ, SBI news.
Dhanteras ଦିନ ଆମର ଯେନ୍ ଯାଦବ ସମାଜର ଗିରି ଗୋବର୍ଦ୍ଧନ ପୂଜା ହେସି, ସେ ଧନତେରସ ଦିନ ଆମର କଳସ ଯାତ୍ରା ହେସି, ସନ୍ଧ୍ୟାରେ ପୂଜା ଆରମ୍ଭ ହେସି। ଆଉ ସେ ପୂଜାରେ କର୍ତ୍ତା ଭାବରେ ମୁଇଁ କର୍ତ୍ତା ହିସାବେ ଦାୟିତ୍ୱ, କର୍ତ୍ତା ର ଦାୟିତ୍ୱ ନେଇଛେ। ଆଉ ସେ ପୂଜାକେ ଆମର କରୋନା ମହାମାରୀର ନିୟମକେ ପାଳନ କର୍ମୁ, ଆମେ ମାସ୍କ ବ୍ୟବହାର କର୍ମୁ, ସାନିଟାଇଜର ବ୍ୟବହାର କର୍ମୁ ଆଉ ଦୂରତା ବଜେଇ ରଖିକରି ଆମର ଯାଦବ ସମାଜର ଗିରି ଗୋବର୍ଦ୍ଧନ ପୂଜାକେ ଶାନ୍ତି ଶୃଙ୍ଖଳା ଭାବରେ ଆମେ ସମ୍ପୂର୍ଣ୍ଣ।
ମୋର୍ ନାଁ ହଉଛେ ଧ୍ରୁବଚରଣ ହାତୀ, ଝାରବନ୍ଧ ବ୍ଲକ ସଭାପତି। ଆଉ ଆଜିର୍ ଯେନ୍ ମିଟିଂଟା ହେଲା ଆମର୍ ଯାଦବ ସମାଜର ଗିରି ଗୋବର୍ଦ୍ଧନ ପୂଜା ଉପଲକ୍ଷେ ଆଜ ଆମେ ଇନ ଏକତ୍ରିତ ହେଇକରି ଆଲୋଚନା କଲୁ। ଆଉ ଭବିଷ୍ୟତରେ ଭଲ୍ ଭାବେ ଯେନ୍ତା କରି ଆମର୍ ପୂଜାଟା ହେବା, ସେଥିଲାଗି ସମସ୍ତ ଯାଦବ ଭାଇମାନକେ ମୁଇଁ ଅନୁରୋଧ କରୁଛେଁ।
କି ଫାଟକି ଯାହା ଅଛି ଗୌଡ଼ ସମାଜ ସବୁ ମିଶିକରି ଆଉ 26 ବର୍ଷ ଏଇଟା ହେଲାନ ଆଉ ସୁରୁଖୁରୁରେ ଚାଲୁଛେ, ବହୁତ ଭଲ ଚାଲୁଛେ, ବହୁତ ସହଯୋଗ କରୁଛନ୍ ଲୋକ।